ଶୈବପୀଠରେ ବର୍ତ୍ତମାନ ଭକ୍ତଙ୍କର ସମାଗମ ହେଇଛି, ସମସ୍ତେ ଜାଗର ଦୀପ ଜାଳୁଛନ୍ତି। ତ ଏଠି ମହାଦେବଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି, ଚାରିପ୍ରହର ପୂଜା ରହିବ। ଏଠି ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି, ଜାଗର ଦୀପ ଜାଳୁଛନ୍ତି। ମ୍ୟାଡାମ, ଏଠି ଆପଣ ଦିନସାରା ଉପବାସ କରିଛନ୍ତି, ଜାଗର ଦୀପ ଜାଳୁଛନ୍ତି?
ହଁ, ଜାଗର ଦୀପ ଜାଳିଛୁ। ଭକ୍ତମାନେ ମଧ୍ୟ ବସିଛନ୍ତି, ସମସ୍ତେ ଜାଗର ଜାଳୁଛନ୍ତି ମହା ଆନନ୍ଦରେ ବସି ସମସ୍ତେ ଜାଗର।
ରାତି ସାରା?
ରାତି ସାରା ବସି ଜାଗର ଜାଳିବେ।
ମହାଦୀପ ଉଠିବା ପର୍ଯ୍ୟନ୍ତ
ପର୍ଯ୍ୟନ୍ତ ବସି ରହିବେ ସମସ୍ତେ।
ଆଉ ପୁରା ଆପଣ ମଧ୍ୟ ଶ୍ରଦ୍ଧାର ସହିତ?
ହଁ, ଶ୍ରଦ୍ଧା ନଥିଲେ ଆମେ କଣ ଆସିଥାନ୍ତୁ କି? ଏଠି ଯେହେତୁ ବ୍ରଜେଶ୍ୱର ମନ୍ଦିର ଘର ପାଖରେ, ଆମେ ଆସିକି ସବୁ ଜାଳୁଛୁ, ପ୍ରତିବର୍ଷ ଆସୁ।
ପ୍ରତିବର୍ଷ ଆସନ୍ତି। ଏବଂ ଏଇଠି ଦେଖୁଛନ୍ତି କିଭଳି ଭାବରେ କେତେ ଶ୍ରଦ୍ଧାଳୁ ଅଛନ୍ତି, ଶୃଙ୍ଖଳିତ ବ୍ୟବସ୍ଥାରେ ସମସ୍ତେ ବସିଛନ୍ତି, ଜାଗର ଦୀପ ଜାଳୁଛନ୍ତି, ଜାଗର ଫୁଲ ସହିତ ସୁନ୍ଦର ଭାବରେ ଏଠି ସଜେଇଛନ୍ତି। ଏବଂ ଏପଟେ ମହାଦେବଙ୍କର ପୂଜା ଚାଲିଛି, ଶ୍ରୀ ବାବା ଗଣେଶ ବ୍ରଜେଶ୍ୱରନାଥଙ୍କର ପୂଜାର୍ଚ୍ଚନା ଚାଲିଛି। ଏବଂ ଚାରିପ୍ରହର ଯୋଉ ପୂଜା ରହିଛି, ତ କେତେ ସମୟରେ କଣ ପୂଜା ହେଲାଣି, ନୀତିକାନ୍ତି କେମିତି ଚାଲିଛି, ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନନା ମଧ୍ୟ ଏଠି ସମସ୍ତେ ପୂଜା କରୁଛନ୍ତି, ପୂଜାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ନନା, ବର୍ତ୍ତମାନ କେତେ ପ୍ରହର ପୂଜା ହେଲାଣି, କେତେ ସମୟ ଚାଲିବ, କଣ ନୀତିକାନ୍ତି ଚାଲିଛି?
ପ୍ରଥମ ପ୍ରହର ପୂଜା ଚାଲିଛି ବାବା ବ୍ରଜେଶ୍ୱରଙ୍କର। ବର୍ତ୍ତମାନ ଆମର ସକାଳେ 5ଟା ବେଳେ ମହାଦୀପ ଉଠିବ।
ଭୋର 5ଟାରେ?
ଭୋର 5ଟା। ଆମର ଚାରି ପ୍ରହର ଏଠି ପୂଜା ହୁଏ। ପ୍ରଥମ ପ୍ରହରରେ 108 ଜଳ, 108 ବେଲପତ୍ର, ତୁଳସୀ ମଞ୍ଜରୀ, ଫୁଲ, ସବୁ ପ୍ରକାର 108 ଦିଆଯାଏ। ପ୍ରତ୍ୟେକ ପ୍ରହର ଏଇଭଳିଆ 108 ଲେଖେ ପୂଜା ହୁଏ।
ଦ୍ୱିତୀୟ ପ୍ରହର ପୂଜା କେତେବେଳୁ ଆରମ୍ଭ ହେବ?
ସେମିତି କହିବ ନା, ଯେମିତି ପୂଜା ପୂଜା ଚାଲିଛି ଆଉ।
ଏବେ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି ଏଠି ମନ୍ଦିର ଭିତରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଏବଂ ଭୋର 5ଟା ବେଳେ ମହାଦୀପ ଉଠିବ। ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଯେତେ ବି ଶୈବପୀଠ ଅଛି, ସବୁ ଶୈବପୀଠରେ ଏଇଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼। ଦିନ ତମାମ ଆମେ ଦେଖିଥିଲୁ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ଲମ୍ବା ଧାଡ଼ି ରହିଥିଲା ଏବଂ ସନ୍ଧ୍ୟା ହେବା ମାତ୍ରେ ସମସ୍ତେ ଆସି ଜାଗର ଦୀପ ଜାଳୁଛନ୍ତି ଏବଂ ନିଜର ପରିବାରର ସମସ୍ତଙ୍କର ଶୁଭ ମନାସୁଛନ୍ତି, ମାନସିକ ରଖିଛନ୍ତି। ଏଇଠି ମଧ୍ୟ ମ୍ୟାଡାମ ମାନେ ବସିଛନ୍ତି, ସୁନ୍ଦର ଭାବରେ ଦୀପକୁ ସଜେଇଛନ୍ତି, ଅରୁଆ ଚାଉଳ, ଫୁଲ, କଦଳୀ, ଫଳ ଇତ୍ୟାଦିରେ ସଜାଯାଇଛି। ମ୍ୟାଡାମ, କଣ କହିବେ, ଆଜି ପୁରା ଉପବାସ, ନିର୍ଜଳା ଉପବାସ?
ନିର୍ଜଳା ଉପାସ ଅଛୁ।
ଆଉ ରାତି ତମାମ ମାନେ ଭୋର 5ଟା ମହାଦୀପ ଉଠିବା ପର୍ଯ୍ୟନ୍ତ ଏଠି
ହଁ।
ତ ଆଜି ଥକା ଲାଗୁନି, ଉପାସ, ରାତି ଅନିଦ୍ରା?
ନା।
କାହିଁକି ଲାଗୁନି?
ଖୁସି ଲାଗୁଛି ଆଉ।
ପୁରା ଯାକି ମହାଦେବଙ୍କୁ ସମର୍ପଣ କରିଛନ୍ତି, କଣ ମାନସିକ କରିଛନ୍ତି?
ମୋର ବହୁତ କିଛି ମାନସିକ ଅଛି, କିନ୍ତୁ ବାବା ହିଁ ସବୁ ମୋର ପୂରଣ କରୁଛନ୍ତି।
ପ୍ରତିବର୍ଷ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ।
ଆଜ୍ଞା।
ସମସ୍ତଙ୍କ ଭିତରେ ନା, ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ରଖୁଥିଲେ ନା ଯେ ଚାରି ପ୍ରହର ପୂଜା ହବ, ଗୋଟିଏ ପ୍ରହର ପୂଜା ସରିଛି, ମହାଦୀପ 5ଟା ବେଳେ ଉଠିବ।
ଆଜ୍ଞା, 5ଟା ବେଳେ।
ଏବେ ପ୍ରତି ପ୍ରହରରେ ପୂଜା ଯୋଉ ରହିଛି, ନୀତିକାନ୍ତି ଅନୁଯାୟୀ କରାଯାଉଛି?
ଆଜ୍ଞା।
ପୂଜା ଯୋଉ ପ୍ରତି ପ୍ରହରରେ ପୂଜା ନୀତିକାନ୍ତିରେ କେମିତି କରାଯାଉଛି?
ନିୟମ ଅନୁଯାୟୀ ଯୋଉ ନିୟମରୁ ହୁଏ, ସେ ନିୟମରେ କରାଯାଉଛି ଆଉ।
ତ ଏଇଠି ଆମେ ଦେଖୁଥିଲୁ ଯେ କିଭଳି ଭାବରେ ପୂଜା ଅର୍ଚ୍ଚନା ଗୋଟେ ପଟେ ଚାଲିଛି, ତ ଶ୍ରଦ୍ଧାଳୁଙ୍କର ଗହଳି ଲାଗି ରହିଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ବ୍ରତଧାରୀ ମାନେ ସେମାନେ ବସିଛନ୍ତି, ରାତି ତମାମ ସେମାନେ ଜାଗର ଦୀପ ଜାଳିବେ, ଦିନରେ ଉପବାସ କରିଛନ୍ତି, ମହାଦେବଙ୍କ ଦର୍ଶନ କରିଛନ୍ତି। ଏବଂ ଏଠାରେ ମଧ୍ୟ ସମସ୍ତେ ବ୍ୟବସ୍ଥିତ ଭାବରେ ସମସ୍ତେ ବସିଛନ୍ତି। ତା ସହିତ ଏଠି ଟିଭି ସ୍କ୍ରିନ୍ ମଧ୍ୟ ଲଗାଯାଇଛି, ଯେଉଁଠି ଯାଇକି ମହାଦେବଙ୍କ ଗାଥା ମଧ୍ୟ ସେଠି ବର୍ତ୍ତମାନ ଫିଲ୍ମରେ ଚାଲିଛି, ଟିଭି ସ୍କ୍ରିନରେ ସମସ୍ତେ ଦେଖୁଛନ୍ତି ଏବଂ ନିଜ ପରିବାର ସହିତ ଛୋଟ ପିଲାମାନେ ମଧ୍ୟ ଏଠି ବସିଛନ୍ତି। ତ ମ୍ୟାଡାମ, ଏଠି ଆପଣ ମଧ୍ୟ
ଆଜ୍ଞା।
ଦିନରେ ପୁରା ଉପବାସ, ନିର୍ଜଳା?
ଆଜ୍ଞା।
ପୁରା ରାତି ଏଠି ବସିଲେ?
ଆଜ୍ଞା।
କଣ ଆଜି ମାନସିକ?
ମାନସିକ କିଛି ଏମିତି ଛୁଆ ପିଲା ସଂସାର ଯେମିତି ଭଲରେ ରହିବ, ସେମିତି ଠାକୁରଙ୍କ କତିରେ।
ପୁରା ପରିବାର, ଛୁଆ ମାନେ ସମସ୍ତେ ଅଛନ୍ତି?
ଆମେ ବସିଛନ୍ତି ଏଇଠି।
ଏଠି ସ୍ୱାମୀ, ଛୁଆ ସମସ୍ତେ ପୁରା ପରିବାର ନେଇକି।
ପରିବାର।
କେତେ ଖୁସି ଲାଗୁଛି, ଆତ୍ମସନ୍ତୋଷ?
ବହୁତ ଖୁସି, ବହୁତ ଖୁସି।
ବର୍ଷକୁ ଅପେକ୍ଷା ଥାଏ ସାର୍, ପୁରା ପରିବାର ମିଶିକି ଆପଣ ଯେତେବେଳେ ମନ୍ଦିର ଆସୁଛନ୍ତି, ଆମେ ଦେଖୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସାଧାରଣତଃ ମହିଳାମାନେ ଆସିଥାନ୍ତି, ବସିଥାନ୍ତି, କିନ୍ତୁ ଆପଣ ଯୋଉ ପୁରା ପରିବାର ଯେତେବେଳେ ଆପଣ ସ୍ତ୍ରୀଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି, ପିଲାମାନେ ଅଛନ୍ତି, ତ କଣ କହିବା, ଜାଗର ଦୀପ ଜାଳୁଛନ୍ତି, ଶିବରାତ୍ରି ଦିନ ତମାମ ଉପବାସ ଏବଂ ବର୍ତ୍ତମାନ
ବହୁତ ଭଲ, ସମସ୍ତେ ଉପାସ କରିବା ଦରକାର। ଏ ଭଗବାନଙ୍କର ଗୋଟେ ଲୀଳା, ଆଉ କ'ଣ କହିବି।
ଦେଖୁଛନ୍ତି କାହାଙ୍କୁ ବି ଥକା ଲାଗୁନି। ଅନ୍ୟ ଦିନରେ ଯେତେବେଳେ ଆମେ ପାଣି ପିଇ ନଥାନ୍ତି, ଖାଦ୍ୟ ଖାଇନାହାନ୍ତି, ଦୁର୍ବଳ ଅନୁଭବ ହୁଏ, କିନ୍ତୁ ଆଜି ସମସ୍ତେ କେହି ବି ସେଇ ଅନୁଭବ କରୁନାହାନ୍ତି, ସେ ଭୋକ ଶୋଷ କେହି ଅନୁଭବ କରୁନାହାନ୍ତି।
ନିଶ୍ଚୟ।
ଇଏ ହେଉଛି ଆମେ କହିପାରିବା ଯେ ମହାଦେବଙ୍କ
ସବୁ ଆଜି ଶିବ ମନସ୍କ ହେଇଛନ୍ତି, ଭୋକ ଶୋଷର କଥା ମଧ୍ୟ କହୁଥିଲେ, ଉପବାସର କଥା ମଧ୍ୟ କହୁଥିଲେ, ତା ଉପରେ ବି ମଧ୍ୟ ମୁଁ ଚର୍ଚ୍ଚା କରିବି।
ମହାଦେବଙ୍କ କୃପା ନହେଲେ ଆଜ୍ଞା କିଛି ହବ ନାହିଁ।